ଅଭିଯୋଗ, ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ କୁଳସାହି ଗାଁରେ ବ୍ରାହ୍ମଣୀ ନଦୀରୁ ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ଟାଣି ନେଇଥିବା ଅଭିଯୋଗ ହୋଇଛି। କୁଳସାହି ଗାଁର 45 ବର୍ଷୀୟ ବାବା ଅମୂଲ୍ୟ ଦାସ ଗତକାଲି ସନ୍ଧ୍ୟାରେ ବ୍ରାହ୍ମଣୀ ନଦୀକୁ ଶୌଚ ପାଇଁ ଯାଇଥିଲେ। ଆଉ ସେହି ସମୟରେ ତାଙ୍କୁ କୁମ୍ଭୀର ଟାଣି ନେଇଥିବା ଗ୍ରାମବାସୀ କହିଛନ୍ତି। ଯେହେତୁ ନଦୀ ତୁଠରେ ଅମୂଲ୍ୟ ଦାସଙ୍କ ଚପଲ, ଏକ ଠେଙ୍ଗା, ସିଲଭର କୁଣ୍ଡ ପଡ଼ିଥିଲା, ତେଣୁ ଲୋକେ ଦେଖିବାକୁ ପାଇଥିଲେ ତାକୁ ଏବଂ କୁମ୍ଭୀର ତାଙ୍କୁ ଟାଣି ନେଇଥିବା ଅନୁମାନ କରାଯାଉଛି। ଗତକାଲିଠୁ ଖୋଜାଖୋଜି ଜାରି ରହିଛି। ବାବାଙ୍କୁ ଖୋଜିଛନ୍ତି ଗାଁର ଲୋକମାନେ। ଗତ ଦେଢ଼ ମାସ ମଧ୍ୟରେ ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଚତୁର୍ଥ ଘଟଣା। ଲଗାତାର କୈଳାସ ସାହୁ ଅପଡେଟ୍ ଦେଉଛନ୍ତି ଘଟଣାସ୍ଥଳରୁ। କୈଳାସ, ଦିନ 10ଟା ପାର ହେଇଗଲାଣି, ବର୍ତ୍ତମାନ ସୁଦ୍ଧା କେହି ପ୍ରଶାସନିକ ସ୍ତରରେ କେହି ପହଞ୍ଚିଲେଣି କି ଅବା ସ୍ଥାନୀୟ ଲୋକଙ୍କର କଣ କହିବା କଥା ବର୍ତ୍ତମାନ?
ନିହାତି କହିବା, ଗତକାଲି 8ଟା ବେଳର ଘଟଣା ହେଇଥିଲା, ଯେତେବେଳେ କୁଳସାହିର ଅମୂଲ୍ୟ ଦାସ ନଦୀକୁ ଆସିଥିଲେ ଶୌଚ ହେବା ପାଇଁ, ତାଙ୍କୁ ନିଖୋଜ ହେଇଥିଲେ ଏବଂ ଏହାପରେ ମଧ୍ୟ ଖୋଜାଖୋଜି କରାଯାଏ। ଯଦି କହିବା, ବର୍ତ୍ତମାନ ହେଉଛି ସମୟ ପାଖାପାଖି 14 ଥିଲେ ମଧ୍ୟ ତାଙ୍କର ଖୋଜ ଖବର କୌଣସି ମିଳିପାରି ନାହିଁ। ସେପଟେ ଯଦି କହିବା, ଯେଉଁ ଅଗ୍ନିଶମ କର୍ମଚାରୀମାନେ ରହିଥିଲେ, ଗତକାଲି ଖୋଜାଖୋଜି କରିଥିଲେ ଏବଂ ଆଜି ପୁଣି ପୁନର୍ବାର 10ଟା ସମୟରୁ ଖୋଜାଖୋଜି ଆରମ୍ଭ କରିଛନ୍ତି। ଯେଉଁ ରହିଛନ୍ତି ଅଗ୍ନିଶମ ବାହିନୀର ଏକ ଟିମ୍ ରହିଛନ୍ତି, ସେ ଟିମ୍ ଯେଉଁ ରହିଛି, ନଦୀ କୂଳ ରହିଛି, ବିଭିନ୍ନ ଯେଉଁ ସନ୍ଦେହ ଯେଉଁ ଜାଗାକୁ କରାଯାଉଛି, ସେହି ଅଞ୍ଚଳ ଗୁଡ଼ିକ ଖୋଜାଖୋଜି କରାଯାଉଛି। କାରଣ ବର୍ତ୍ତମାନ ଯେଉଁ ଏଠି ଖୋଜାଖୋଜି କରାଯାଉଛି, ଗତ 29 ତାରିଖରେ ଯେଉଁ ଘଟଣା ଘଟିଥିଲା, ସେଇଠାରୁ ଯେହେତୁ କୁମ୍ଭୀର ମୁହଁରୁ ତାଙ୍କୁ ଉଦ୍ଧାର କରିଥିଲେ ଗଙ୍ଗାରାମ ତରାଇକୁ 29 ତାରିଖ ଦିନ, ତେଣୁକରି ସେଇ ଯେଉଁ ଜାଗାଟି କୁମ୍ଭୀର ରହିଥିବା ସନ୍ଦେହ କରାଯାଇ ସେଇ ସ୍ଥାନକୁ ବର୍ତ୍ତମାନ ଖୋଜାଖୋଜି କରାଯାଉଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ରାତି ସାରା ଗତକାଲି ଖୋଜିଥିଲେ। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ନଦୀ ତୁଠ ଅମୂଲ୍ୟ ଦାସଙ୍କର ଯାହା ଯେଉଁ ସାମଗ୍ରୀ ରହିଛି, ଠେଙ୍ଗା ରହିଛି, ତାଙ୍କ ଯେଉଁ କୁଣ୍ଡ ରହିଛି ଏବଂ ତାଙ୍କ ଯେଉଁ ଡ୍ରେସ୍ ରହିଛି ଏବଂ ଚପଲ ରହିଛି, ଏବେ ବି ମଧ୍ୟ ପଡ଼ି ରହିଛି। ତେବେ ଯେଉଁ ଲୋକ ରହିଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି। ଦେଖିପାରୁଥିବେ ଶହ ଶହ ଲୋକ ଏକାଠି ହୋଇଛନ୍ତି, ତାଙ୍କୁ ଖୋଜୁଛନ୍ତି। ଗତକାଲି ରାତିରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା, ହଜାର ଶହ ଶହ ଲୋକ ଏକାଠି ହୋଇଥିଲେ, ନଦୀ କୂଳରେ ଟର୍ଚ୍ଚ ମାରି ଖୋଜିଥିଲେ। କ'ଣ କହିବେ ଭାଇ, 14 ଘଣ୍ଟା ବିତିଗଲାଣି, ପ୍ରଶାସନ ପକ୍ଷରୁ କିଏ ଆସିଲେଣି?
ନାଇଁ, କାଲି ଆସିଥିଲେ ଯେଉଁ ପ୍ରଶାସନ, ଆଜି ଏବେ ଓଡ୍ରାଫ ଟିମ୍ ଆସି ପହଞ୍ଚିଲା ଆଉ ପୋଲିସ ଭାଇମାନେ ଆସି ପହଞ୍ଚୁଛନ୍ତି, କିନ୍ତୁ ତହସିଲଦାର ଆଉ ବନ ବିଭାଗ ଏପର୍ଯ୍ୟନ୍ତ ଆସି ଆଉ ପ୍ରଶାସନ ତ ତାଙ୍କ କଥା ନ କହିବା ବରଂ ଭଲ।
କିଏ ଆସିନି?
ଆଉ ନା।
କେମିତି ଦେଖୁଛନ୍ତି, ବାରମ୍ବାର ଏଭଳି କୁମ୍ଭୀର ମଣିଷ ଲଢ଼େଇ ସାମ୍ନାକୁ ଆସୁଛି?
ଇଏ ସମସ୍ୟା କେବେ ଆସନ୍ତା ନାହିଁ କୁମ୍ଭୀର ମଣିଷକୁ ନେବା ପାଇଁ। ଯଦି ଗାଁରେ ପାନୀୟ ଜଳର ବ୍ୟବସ୍ଥା ହୁଅନ୍ତା, ତାହେଲେ ଏଭଳି ଅକାଳରେ ଜୀବନ ଯାଆନ୍ତା ନାହିଁ।
କ'ଣ କହିବି ଭାଇନା, ଗୋଟେ ପଟ ଦେଖିବା ଯେହେତୁ ଅବିକା ବ୍ରାହ୍ମଣୀରେ କୁମ୍ଭୀରଙ୍କ ଉପଦ୍ରବ ଦେଖିବାକୁ ମିଳୁଛି, ଚାଷବାସ ସମୟ ରହିଛି, ସେପଟରେ ସମସ୍ତେ ଆମେ ଦେଖୁଛୁ ଏକାଠି ହୋଇ ଖୋଜୁଛନ୍ତି।
ଆଜ୍ଞା, ଆପଣ ମାନେ ଜାଣନ୍ତି କି ନ ଜାଣନ୍ତି ଆମେ ଜାଣିନୁ। ତ ସମସ୍ୟା ପାଣିର। ଆମର ଗୋଟେ ବିଧାୟକ ଏମିତିକା ହେଇଛନ୍ତି ଯେ ଆମ ଗାଁକୁ ଟିକେ ଲକ୍ଷ୍ୟ ଦଉନାହାନ୍ତି, କିନ୍ତୁ ଆମର ଦରକାର ପାଣିର ସମସ୍ୟା ହେଲେ ସବୁ ସମସ୍ୟା ହେଇଯିବ। ଆମର ଏତିକି ଅନୁରୋଧ ସରକାରଙ୍କ ପାଖରେ, ବୁଝିଲେ? ଆଉ ଆମର କିଛି ଦରକାର।
ଯେହେତୁ କେତେ ଭୟଭୀତ ଅଛନ୍ତି? କାରଣ
ଭୟଭୀତ ବହୁତ ଆଜ୍ଞା। ଫେର ବି ଦେଖନ୍ତୁ, ଆପଣ ଯାଇକି ଲାଇଭ୍ ଟେଲିକାଷ୍ଟ ଦେଖନ୍ତୁ, ବର୍ତ୍ତମାନ ବି ଲୋକ ଗାଧଉଛନ୍ତି। ପାଣିର ଅସୁବିଧା ହବାରୁ ଗାଧଉଛନ୍ତି। ପାଣି ଅସୁବିଧା ନହେଲେ ଗାଧେଆନ୍ତିନି। କିନ୍ତୁ ଆମ ସେଇ ଏଇଟା ଦୂର ହେଇଗଲେ ଆମର ସବୁ ସମସ୍ୟା ଦୂର ହବ।
କ'ଣ କହିବେ ଭାଇନା, ଗୋଟେ ପଟେ ଦେଖିବା ଯେହେତୁ ଧୋଇଆ ଅଞ୍ଚଳ ରହିଛି, ବନ୍ୟା ମଧ୍ୟ ଏବଂ ଚାଷବାସ କେମିତି ଦେଖୁଛନ୍ତି? ଯେହେତୁ ଗୋଟେ ପଟେ କୁମ୍ଭୀରଙ୍କ ଉପଦ୍ରବ ବଢୁଛି, ଯଦି କହିବା ଦୁଇଟି ଗାଁରୁ 2 ଦିନ ମାସକ ଭିତରେ 2 ଜଣଙ୍କୁ ଟାଣିଲେଣି।
ଆମେ ବର୍ତ୍ତମାନ ବି ଭୟଭୀତ ଅଛୁ। ଆମେ ବର୍ତ୍ତମାନ ବି ଭୟଭୀତ ଅଛୁ ଯେ ଆମର ଉଠା ଜଳସେଚନ ଚାଲୁଛି, ଆମେ ସେ ବାବଦରେ ପଏଣ୍ଟରେ ଚାଷ କରୁଛୁ। କାଲି ବନ୍ୟା ହେବ, କିଛି ଅନାବନା ଜିନିଷ ଲାଗିବ ଫୁଟବଲ ମୁହଁରେ, ଆମେ ତାକୁ କାଢ଼ିବୁ କେମିତି, ଚାଷ କରିବୁ କେମିତି, ଆମକୁ ସେଇ ଚିନ୍ତା ହେଲାଣି ଯେ ସରକାର ଯଦି ତାର କିଛି ପଦକ୍ଷେପ ନ ନେବେ ଆମେ ବଡ଼ ଅସୁବିଧାରେ ପଡ଼ିବୁ। ଚାଷ ବି କରିପାରିବୁନି, ଯେହେତୁ ବର୍ଷା ନାହିଁ, ଏ ତ ଦୟା ଅଞ୍ଚଳ, ବର୍ଷା ହେଲେ।
ଚାଷରେ କ'ଣ ସମସ୍ୟା କରିବ?
ପଏଣ୍ଟ ଯେଉଁ ବସିଛି ନଈରେ, ସେ ପଏଣ୍ଟ ଗୁଡ଼ାକ ଚଲେଇବୁ କେମିତି? ଆମେ ତ ଯାଇଥିବୁ ନଦୀ କୂଳକୁ, ଆମକୁ କୁମ୍ଭୀର ନେଇଯାଇଥିବ। ଆମେ ସେ ପଏଣ୍ଟ ଚଲେଇବୁ କେମିତି? ବାଧ୍ୟତାମୂଳକ ଏ ପଏଣ୍ଟ ଗୁଡ଼ା ବନ୍ଦ କରିବୁ ନା ନାହିଁ?
ବନ ବିଭାଗ ପକ୍ଷରୁ ବ୍ୟାରିକେଡ ବ୍ୟବସ୍ଥା କରାହଉନି ଲୋକଙ୍କ ପାଇଁ ସୁବିଧା?
କିଛି ହେଇନି ଏପର୍ଯ୍ୟନ୍ତ, କିଛି ହେଇନି, ଆଜି ପର୍ଯ୍ୟନ୍ତ ବି କିଛି ହେଇନି, କିଛି ହେଇନି କି ଭବିଷ୍ୟତରେ କରିବେ କି ନାହିଁ ଆମେ କହିପାରୁନୁ।
କ'ଣ କହିବେ ଭାଇନା, କେତେ ଭୟଭୀତ ଅଛନ୍ତି? କାରଣ ଦେଖିବା ମାସକ ଭିତରେ ଦୁଇ ଦୁଇଟି ଘଟଣା, ପୁଣି ସମାନ ଅଞ୍ଚଳରୁ।
ବହୁତ ଭୟଭୀତ ଅଛୁ ଆମେ।
ଗ୍ରାମରେ ତ ଉଠା ଜଳସେଚନ କିଛି ପ୍ରକଳ୍ପ ହିଁ ନାହିଁ, ଯେହେତୁ ସବୁ ଡିପେଣ୍ଡ କରୁଛନ୍ତି ନଦୀ ଉପରେ। ଆଉ ନଦୀକି ଆସିଲା ବେଳେ ଏମିତି ଅପମୃତ ଘଟୁଛି। ଅଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କାଲିଠୁ ତ ବହୁତ ଭୟଭୀତ ଲୋକ, ଖାଇନାହାନ୍ତି ବି ଘରେ ଏ କଥା ଶୁଣିକି। ମାସକ ଭିତରେ, 2 ମାସ ଭିତରେ ଦୁଇ ଦୁଇ ଥର ଏମିତି ପ୍ରୋବ୍ଲେମ।
ବାରମ୍ବାର ଏ ଘଟଣା ଘଟୁଛି, ଲୋକମାନଙ୍କ ଭିତରେ କୈଳାସ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନ ନିଆଯିବାରୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ। ତେବେ ଗତକାଲି ରାତି 8ଟା ପରଠୁ ବାବା ନିଖୋଜ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି ସ୍ଥାନୀୟ ଲୋକେ।